ଦେଖ ଯେନ୍ ପାହାଡ଼ ପଡୁଛି ସବୁ ଜାଗା।
କେନ୍ଦୁଝର ଜିଲ୍ଲାର ପାଟଣା ଅବକାରୀ ବିଭାଗର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ପୁଚକୁ ନଷ୍ଟ କରିବା ସହ ଚୋରା ମଦକୁ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଅଞ୍ଚଳର କିଛି ଗାଁ, ସାପ୍ତାହିକ ହାଟ ଏବଂ ସାହାରପଡ଼ା କଲେଜ ନିକଟରେ ପ୍ରତ୍ୟେକ ଦିନ ଅପରାହ୍ନ ସମୟରେ ମହୁଲି ମଦ ଖୁଲ୍ଲମଖୁଲା ବିକ୍ରିକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ବିଭାଗର କର୍ମଚାରୀମାନେ ଅବକାରୀ ଥାନା ଅଞ୍ଚଳର ହରିପୁର ଓ ଭାଲିଆଡିହା ଗ୍ରାମରେ ଥିବା ଚୋରା ମଦଭାଟି ଉପରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ଚୋରା ମଦଭାଟିକୁ ଭଙ୍ଗାଯିବା ସହ ବିପୁଳ ପରିମାଣର ପୁଚକୁ ନଷ୍ଟ କରି ମହୁଲି ମଦକୁ ଜବତ କରାଯାଇଛି। ଏଥିସହିତ ଭାଟି ନିକଟରେ ଗଚ୍ଛିତ ଥିବା ବିପୁଳ ପରିମାଣର ମହୁଲ ପୁଚକୁ ନଷ୍ଟ କରାଯାଇ ମଦ ରନ୍ଧା ପାଇଁ ଥିବା ସରଞ୍ଜାମକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଯାହାକି ଏହି ଚଢ଼ାଉ ସମୟରେ ଉଭୟ ମଦଭାଟିରୁ ମୋଟ 1300 କେଜି ପୁଚକୁ ନଷ୍ଟ କରାଯାଇଥିବା ବେଳେ 130 ଲିଟର ମହୁଲି ମଦକୁ ଜବତ କରାଯାଇଛି।
ମୋର ଫଟୋ ବି ଆସିବ।
ଏବେ ପିଟି ଦିଅ, ବାଡ଼ି ନେଇକି ରଖିଥିଲି ଯେ। କିଏ ପିଟିବ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।